ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ପରସ୍ପର ମଧ୍ୟରେ ରହିଥିବା ଅସହମତିକୁ ଦୂର କରାଯାଇପାରିବ, କହିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରେଡିଓ ଏବଂ ଶାନ୍ତି ବାର୍ତ୍ତା ନେଇ ଆଜି ଦେଶରେ ପାଳନ କରାଯାଉଛି ଜାତୀୟ ପ୍ରସାରଣ ଦିବସ। ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଜନଭାଗିଦାରୀ ଏବଂ ଜନ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, କହିଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଓଡ଼ିଶାରୁ ଦୁଇଟି କମ୍ୟୁନିଟି ରେଡିଓକୁ ମିଳିଲା ରାଷ୍ଟ୍ରୀୟ ସ୍ତରରେ ତିନୋଟି ପୁରସ୍କାର। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ବର୍ଷା ଅନୁମାନ କଲା ପାଣିପାଗ କେନ୍ଦ୍ର। ହୀରାକୁଦ ନଦୀବନ୍ଧରୁ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ପରସ୍ପର ମଧ୍ୟରେ ରହିଥିବା ଅସହମତିକୁ ଦୂର କରାଯାଇପାରିବ ବୋଲି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, କୌଣସି ପ୍ରକାର ବିରୋଧକୁ ପ୍ରତିଶୋଧରେ ପରିଣତ କରିବା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ଏହି ସମାରୋହରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିକ୍ଷା ଏବଂ ଜ୍ଞାନ ବିନା ବୈଷୟିକ କଲ୍ୟାଣ ଚିନ୍ତା କରାଯାଇପାରିବ ନାହିଁ। ଅମୃତକାଳର ମହତ୍ୱପୂର୍ଣ୍ଣ ସମୟରେ ସମଗ୍ର ବିଶ୍ୱ ଭାରତ ଉପରେ ଅନେକ ଭରସା ରଖିଛି। ଭାରତ ଏବେ ନୂତନ ମହାଶକ୍ତି ଭାବେ ବିଶ୍ୱରେ ଉଭା ହୋଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆଜି ହେଉଛି ଜାତୀୟ ପ୍ରସାରଣ ଦିବସ। ଚଳିତ ବର୍ଷର ବାର୍ତ୍ତା ହେଉଛି ରେଡିଓ ଏବଂ ଶାନ୍ତି। 1927 ମସିହା ଆଜିର ଦିନରେ ବମ୍ବେ ଷ୍ଟେସନରୁ ପ୍ରଥମ ଥର କରି ରେଡିଓର ପ୍ରସାରଣ ଆରମ୍ଭ ହୋଇଥିଲା। 1936 ମସିହା ଜୁନ୍ 8 ତାରିଖରେ Indian State Broadcasting Service All India Radio Akashvani ଭାବେ ପରିଗଣିତ ହୋଇଥିଲା। କେନ୍ଦ୍ରୀୟ ସମ୍ବାଦ ସଂସ୍ଥା ସିଏନ୍ଓ 1937 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ସେହିବର୍ଷ ଏଆଇଆର୍ ଯୋଗାଯୋଗ ବିଭାଗ ଅଧୀନକୁ ଆସିଥିଲା ବେଳେ 4 ବର୍ଷ ପରେ ଏହା ସୂଚନା ଏବଂ ପ୍ରସାରଣ ବିଭାଗ ଅଧୀନକୁ ଆସିଥିଲା। ପରବର୍ତ୍ତୀ ବର୍ଷରେ ସିଏନ୍ଓ ଦୁଇଟି ବିଭାଗରେ ବିଭକ୍ତ ହୋଇଥିଲା। ସେହି ଦୁଇଟି ବିଭାଗ ହେଉଛି ନ୍ୟୁଜ୍ ସର୍ଭିସେସ୍ ଡିଭିଜନ ଏନ୍ଏସ୍ଡି ଏବଂ ଏକ୍ସଟର୍ନାଲ ସର୍ଭିସେସ୍ ଡିଭିଜନ ଇଏସ୍ଡି। 1956 ମସିହାରେ ଆକାଶବାଣୀ ନାମକୁ ଜାତୀୟ ପ୍ରସାରଣକାରୀ ସଂସ୍ଥା ରୂପେ ପରିଗଣିତ କରାଯାଇଥିଲା। ସେହିପରି 1957 ମସିହାରେ ବିବିଧ ଭାରତୀ ସେବା ଆରମ୍ଭ ହୋଇଥିବା ବେଳେ ଏହାର ମୁଖ୍ୟ ଥିଲା ଲୋକପ୍ରିୟ ଚଳଚ୍ଚିତ୍ର ସଙ୍ଗୀତ। 1927 ମସିହାଠାରୁ ରେଡିଓ ଜନସାଧାରଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ଆକାଶବାଣୀ ଜନସାଧାରଣଙ୍କୁ ସୂଚନା, ଶିକ୍ଷା ଏବଂ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ଏହାର ମୂଳମନ୍ତ୍ର ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ। ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଜନଭାଗିଦାରୀ ଏବଂ ଜନ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଜାତୀୟ ପ୍ରସାରଣ ଦିବସ ପାଳନ ଅବସରରେ ନୂଆଦିଲ୍ଲୀଠାରେ ଆୟୋଜିତ ଦୁଇଦିନିଆ ଆଞ୍ଚଳିକ ଗୋଷ୍ଠୀ ବେତାର କେନ୍ଦ୍ର ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏହା କହିଛନ୍ତି। ସେ କହିଛନ୍ତି, ସମ୍ପ୍ରଦାୟଗୁଡ଼ିକୁ ସୂଚନା ଯୋଗାଇବା କ୍ଷେତ୍ରରେ ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକର ବିଶେଷ ଅବଦାନ ରହିଛି। ଦେଶର ଦୁର୍ଗମ ଅଞ୍ଚଳରେ ସଚେତନତା ସୃଷ୍ଟି ଏବଂ ବିଭିନ୍ନ ସମସ୍ୟାର ସମାଧାନ ସୂତ୍ର ପହଞ୍ଚାଇବାରେ ଏହି ରେଡିଓ କେନ୍ଦ୍ରଗୁଡ଼ିକର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଗତ 9 ବର୍ଷ ଭିତରେ ଦେଶରେ 448ଟି ଗୋଷ୍ଠୀ ରେଡିଓ କେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଗୋଷ୍ଠୀ ରେଡିଓ କେନ୍ଦ୍ର ଖୋଲାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଶ୍ରୀ ଠାକୁର କହିଛନ୍ତି, ରେଡିଓ ପ୍ରସାରଣର ପରିସୀମା ଯଥେଷ୍ଟ ବ୍ୟାପକ। ଏହାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ରେଡିଓ କେନ୍ଦ୍ର ଖୋଲିବା ପାଇଁ ଲାଇସେନ୍ସ ପ୍ରକ୍ରିୟାକୁ ଇତିମଧ୍ୟରେ କୋହଳ କରାଯାଇଛି ବୋଲି ସେ କହିଛନ୍ତି। ପୂର୍ବରୁ ଲାଇସେନ୍ସ ପାଇବା ପାଇଁ ପାଖାପାଖି 4 ବର୍ଷ ସମୟ ଲାଗୁଥିବା ବେଳେ ଏବେ 6 ମାସ ମଧ୍ୟରେ ଏହାକୁ ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଇଛି। ଏହି ସମୟସୀମାକୁ ଆହୁରି ହ୍ରାସ କରିବା ଲାଗି ମଧ୍ୟ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ବ୍ରଡକାଷ୍ଟ ସେବା ପୋର୍ଟାଲରେ ଅନ୍ଲାଇନ୍ ମାଧ୍ୟମରେ ଆବେଦନ ପାଇଁ ବ୍ୟବସ୍ଥା ହୋଇଛି। ସେ କହିଛନ୍ତି, ଦେଶର 80% ଭୌଗୋଳିକ କ୍ଷେତ୍ରକୁ ରେଡିଓ ପ୍ରସାରିତ ହୋଇପାରିଛି। ମୋଟ ଜନସଂଖ୍ୟାର 90%ରୁ ଅଧିକ ଲୋକ ଏହି ପ୍ରସାରଣ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏଥିରେ ଯୋଗଦେଇ ବିଭାଗୀୟ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି, ଯୋଗାଯୋଗ କ୍ଷେତ୍ରରେ ଅନେକ ଅଗ୍ରଗତି ଘଟିଥିଲେ ମଧ୍ୟ ରେଡିଓର ଲୋକପ୍ରିୟତା ଉପରେ ଏହା କୌଣସି ପ୍ରଭାବ ପକାଇ ନାହିଁ। ଚଳିତ ବର୍ଷ ମନ୍ତ୍ରଣାଳୟ ପକ୍ଷରୁ ଉଭୟ ଅଷ୍ଟମ ଏବଂ ନବମ ଜାତୀୟ କମ୍ୟୁନିଟି ରେଡିଓ ପୁରସ୍କାର ପ୍ରଦାନ କରାଯାଇଛି। ନବମ ଜାତୀୟ କମ୍ୟୁନିଟି ରେଡିଓ ପୁରସ୍କାର ଚାରୋଟି ବର୍ଗରେ ପ୍ରଦାନ କରାଯାଇଛି। ସେଥିମଧ୍ୟରେ ଓଡ଼ିଶାର ଦୁଇଟି କମ୍ୟୁନିଟି ସେଣ୍ଟର ତିନୋଟି ବର୍ଗରେ ପୁରସ୍କୃତ ହୋଇଛନ୍ତି। ରେଡିଓ ହୀରାଖଣ୍ଡ ସମ୍ବଲପୁରକୁ ବିଷୟବସ୍ତୁ ଆଧାରିତ ଏବଂ ସ୍ଥିରତା ମଡେଲ ବର୍ଗରେ ଦୁଇଟି ପୁରସ୍କାର ମିଳିଥିବା ବେଳେ ସ୍ଥାନୀୟ ସଂସ୍କୃତି ପ୍ରୋତ୍ସାହନ ବର୍ଗରେ ଭୁବନେଶ୍ୱରର ଭଏସ୍ ଅଫ୍ ସୋଆ ପୁରସ୍କୃତ ହୋଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
କିଛିଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବାର ନଜରକୁ ଆସୁଛି।
ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ଏବଂ ମୁଖ୍ୟତଃ ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ। ଏଥିପାଇଁ ଏହି ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ।
ହାତକୁ ଭଲ ଭାବରେ ସାବୁନରେ ନ ଧୋଇ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ।
ଆଖି ଧରାରେ ଆକ୍ରାନ୍ତ ବ୍ୟକ୍ତିର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଯଥା ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରିଥିବା ଆଇଡ୍ରପ୍ ଇତ୍ୟାଦି ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ।
ନିଜର ଚଷମାକୁ ନିୟମିତ ସଫା କରନ୍ତୁ।
ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ।
ଆଖି ଧରିବାର ଲକ୍ଷଣ ଯଥା ଆଖି ଲାଲ ହେବା, ଲେଞ୍ଜରା ବାହାରିବା, ଆଖି ଫୁଲିବା, ଆଖି ପତା ଲାଗିଯିବା ଦେଖିଲେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ।
ସମସ୍ତ ସରକାରୀ ଡାକ୍ତରଖାନା ନିରାମୟ କାଉଣ୍ଟରରେ ଆଖି ଔଷଧ ମାଗଣାରେ ଉପଲବ୍ଧ ଅଛି।
ଆବଶ୍ୟକ ହେଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ।
ଆଖି ପୋଛା କପଡ଼ାକୁ ଗରମ ପାଣି ଓ ଡିଟର୍ଜେଣ୍ଟ ପାଉଡରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
କେନ୍ଦୁଝର ଜିଲ୍ଲାରେ 3 ଜଣ ଛାତ୍ରଛାତ୍ରୀଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିଶ୍ଚିତପୁର ଗ୍ରାମରେ ଥିବା ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଗତ ରାତିରେ ଶୋଇଥିବା ବେଳେ ସେମାନଙ୍କୁ ସାପ କାମୁଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 10ରୁ 11 ବର୍ଷ ବୟସ୍କ ଏହି ଛାତ୍ରଛାତ୍ରୀ ସାପ କାମୁଡ଼ିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସକାଳୁ ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ତେବେ ଅନ୍ୟ ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତକୁ ରାଜ୍ୟ କୃଷି ସଚିବ ଅରବିନ୍ଦ ପାଢ଼ୀ ଆଜି ଗସ୍ତ କରିଥିଲେ। ସେଠାରେ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ହେବାକୁ ଥିବା କୃଷି ଉତ୍ପାଦନ କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଚାଷୀ ଅଧିକ ସୁଫଳ ପାଇବେ ବୋଲି ସେ କହିଛନ୍ତି। ଏହି ଗସ୍ତ ଅବସରରେ ସେ କୋଟିଆର ଆଦର୍ଶ ବିଦ୍ୟାଳୟ, ଜଗନ୍ନାଥ ମନ୍ଦିର, କୋଲ୍ଡ ଷ୍ଟୋରେଜ୍ ଆଦି ପରିଦର୍ଶନ କରିଥିଲେ। କୋଟିଆର ରୂପାନ୍ତରଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ସେ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲାର 12ଟି ବ୍ଲକର 24 ଜଣ ଦିବ୍ୟାଙ୍ଗ ମହିଳା ଏବଂ ପୁରୁଷଙ୍କୁ ସାଂସଦ ଅଚ୍ୟୁତ ସାମନ୍ତ ତିନିଚକିଆ ମୋଟରଯାନ ବିତରଣ କରିଛନ୍ତି। ଭାରତୀୟ କଣ୍ଟେନର କର୍ପୋରେସନ ଏବଂ ଭୁବନେଶ୍ୱରସ୍ଥିତ କିସ୍ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବେ ଏହି ମୋଟରଯାନ ବିତରଣ କରାଯାଇଛି। ଫୁଲବାଣୀସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ସାମନ୍ତ ଏହି ତିନିଚକିଆ ଗାଡ଼ିଗୁଡ଼ିକୁ ବଣ୍ଟନ କରିଥିଲେ। ଆସନ୍ତାବର୍ଷ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆସନ୍ତା ଅଗଷ୍ଟ ମାସ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ 147ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହା କାର୍ଯ୍ୟକାରୀ ହେଉଛି। ନିର୍ବାଚନ ମଣ୍ଡଳୀ ବୁଥସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ନେଇ ତଥ୍ୟ ସଂଗ୍ରହ କରିବେ। ଏଥିରେ ମୋଟ 37,606 ଜଣ ଅଧିକାରୀଙ୍କୁ ସାମିଲ କରାଯାଇଛି। ଆସନ୍ତାବର୍ଷ ଅକ୍ଟୋବର 1 ସୁଦ୍ଧା 18 ବର୍ଷରେ ପହଞ୍ଚୁଥିବା ସମସ୍ତଙ୍କୁ ତାଲିକାଭୁକ୍ତ କରାଇବା ପାଇଁ ପଦକ୍ଷେପ ନିଆଯାଇଛି। ସେହିଭଳି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ସବୁଦିନ ପାଇଁ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଭୋଟର ଏବଂ ପରଲୋକ ଗମନ କରିଥିବା ଭୋଟରଙ୍କୁ ମଧ୍ୟ ତାଲିକାରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଏବଂ ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଆଜି ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ସକାଳ 9ଟାରେ ବନ୍ୟା ଜଳ ଛଡ଼ାଯାଇଥିଲା। ବର୍ତ୍ତମାନ 5ଟି ଗେଟ୍ ମଧ୍ୟ ଦେଇ ଜଳ ନିଷ୍କାସନ କରାଯାଉଛି। ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ନଦୀବନ୍ଧରୁ 93,051 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ୍ ଏବଂ ସ୍ପିଲୱେ ଦେଇ 1,17,126 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 614.69 ଫୁଟ ରହିଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ପରସ୍ପର ମଧ୍ୟରେ ରହିଥିବା ଅସହମତିକୁ ଦୂର କରାଯାଇପାରିବ, କହିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରେଡିଓ ଏବଂ ଶାନ୍ତି ବାର୍ତ୍ତା ନେଇ ଆଜି ଦେଶରେ ପାଳନ କରାଯାଉଛି ଜାତୀୟ ପ୍ରସାରଣ ଦିବସ। ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଜନଭାଗିଦାରୀ ଏବଂ ଜନ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, କହିଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15ଟି ଜିଲ୍ଲାରେ ବର୍ଷାର ଅନୁମାନ କଲା ପାଣିପାଗ କେନ୍ଦ୍ର। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।